ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି କ'ଣ ଖାଇବା ଆଉ ଖାଇବାରେ କ'ଣ କ'ଣ ହେଇଛି କହିବା। ଚାଲ ଆସନ୍ତୁ। ଭାତଟା ହେଇଛି, ଭାତ ସହିତ ଗୋଟେ ଆମର ହେଇଛି କ'ଣ ବାସନ୍ତୀ ପକେଇ ଗୋଟେ ଭେଜ୍ ତରକାରୀ ରାନ୍ଧିଛନ୍ତି। କ'ଣ ପୋଇନାଡ଼ି, କ୍ୟାପ୍ସିକମ୍ ଆଉ କ'ଣ ବାଇଗଣ, ବଡ଼ି ସବୁ ପଡ଼ିକି ଗୋଟେ ଫୁଟା ତରକାରୀଟା ହେଇଛି। ଆଉ ଏଠି ଗୋଟେ ସୋରିଷ ତେଲ, ପିଆଜ ପଡ଼ିକି ଗୋଟେ ଦଳାଟେ ହେଇଛି ଏଟା। ଆଉ କାକୁଡ଼ି ଦୁଇଟା ରହିଛି, ସାଲାଡ଼ କରି ଖାଇବା। ଆଉ କଞ୍ଚା ଲଙ୍କା ରହିଛି ପୁରା, ଆଉ ପୁରା କଞ୍ଚା ଲଙ୍କା ସେଟିଂ ହେଇ ରହିଛି ନା କେମିତି ପୁରା ହାଁ ହାମୁ କରି ଖାଇବା। ତାପରେ ଆଉ ଗୋଟେ ଚିଲି ଚିକେନ୍ ବନା ହେଇଥିଲା, ଟିକେ ଟିକେ ବନା ହେଇଛି। ଚିଲି ଚିକେନଟା ଟେଷ୍ଟ କରି କହିବା। ଚାଲନ୍ତୁ ଆମେ ଖାଇବା। ଆଗେ ଟିକେ ନିରାମ ଟିକେ ଖାଇବା। ବଡ଼ି ପଡ଼ିକି ପୁରା ହେଇ ତରକାରୀଟା। ଓ ହୁଁ। ଅଜବ ଟେଷ୍ଟ ନିରାମ ତରକାରୀଟା, ପୁରା ଅଜବ ଗଜବ କହିଲେ ଚଲେ। ବରକୋଳି ବି ପଡ଼ିଛି। ବରକୋଳି ଗାଁରେ ଆସିଥିଲା ଆମର ଆଚାର, ବରକୋଳି ବି ପଡ଼ିଛି। ବଢ଼ିଆ ହେଇଛି। କଞ୍ଚା ଲଙ୍କା ଓ ଛେଚାଟା ବି ଜବରଦସ୍ତ ହେଇଛି। ଲୁଣ ଯେତେ ମାରି ଖାଇବ ସେତେ ରାଗ ଲାଗିବ।
ଆଉ ଗୋଟେ ଭଲ ଆଇଟମ୍ ଭେଣ୍ଡି ଦଳା ହେଇଛି।
ଭେଣ୍ଡି ଦଳା ଦେଖ ଏଠି।
ଭେଣ୍ଡି ଆଉ ଲେମ୍ବୁ ପଡ଼ିକି, କଞ୍ଚା ଲଙ୍କା ପଡ଼ି ଦଳାଟା ହେଇଛି ଆଉ।
ଲେମ୍ବୁ ଦଳା, ବଢ଼ିଆ। ଚିଲି ଚିକେନ୍ ବି ଟେଷ୍ଟ କରିବା ଟିକେ। ଓ ଜବରଦସ୍ତ କଞ୍ଚା ଲଙ୍କା, ମଜା ଅଲଗା ପ୍ରକାର।